କେନ୍ଦୁଝର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସ ଓ ଚମ୍ପୁଆ ଅତିରିକ୍ତ ଅବକାରୀ ଅଧୀକ୍ଷକ ଶ୍ରୀ ଦିବ୍ୟରଞ୍ଜନ ଦୀପକଙ୍କ ନିର୍ଦ୍ଦେଶ କ୍ରମେ ତଥା ଚମ୍ପୁଆ ଅବକାରୀ ନିରୀକ୍ଷକ ଶ୍ରୀ ଏଚ୍ ଜଗା ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ବଡବିଲ ଓ ବଲାଣି ଥାନା ଅନ୍ତର୍ଗତ ଏକାଧିକ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଦିନ ତମାମ ଚାଲିଥିବା ଏହି ଚଢ଼ାଉରେ ମୋଟ ୩୦୪ କେଜି ପୋଚ ସହ ୪୭୫ ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଏହି ଚୋରା ମଦ କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।